ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ଉପଖଣ୍ଡ ସ୍ତରୀୟ ଇଡିଚାଲ ବା ଚଇତି ପର୍ବ ଆଜିଠୁ ଆରମ୍ଭ ହୋଇଯାଇଛି। ଗୁଣପୁର ପୌରାଞ୍ଚଳରେ ଉପସ୍ଥିତ ପୁରୁଣା ଗୁଣପୁର ଶ୍ରୀଜଗନ୍ନାଥ ମନ୍ଦିରରେ ଚଇତି ଉପଲକ୍ଷେ ପୁରୋହିତ ଶ୍ରୀ ତିରୁପତି ମହାନ୍ତିଙ୍କ କରକମଳରେ ପୂଜାର୍ଚ୍ଚନା ସାରି ଆଜ୍ଞାମାଳ ନେଇ ଏକ ବିରାଟ କଳସ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଶ୍ରୀଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ପୁରୁଣା ଗୁଣପୁର ଛକ, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିକୁ ସଂଲଗ୍ନ କରୁଥିବା ବାଇପାସ୍ ଛକ, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଓ ଗୁଣପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଛକ ଦେଇ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ପଡ଼ିଆରେ ପ୍ରସ୍ତୁତି ଥିବା ଚଇତି ମଣ୍ଡପ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହୋଇଥିଲା। ଏହି ଉତ୍ସବରେ ଗୁଣପୁର ଆଖପାଖରେ ଥିବା ପ୍ରାୟ 100 ଖଣ୍ଡ, ଅର୍ଥାତ୍ ଗୁଣପୁର ସବ୍ ଡିଭିଜନର 5ଟି ବ୍ଲକରୁ ହଜାର ହଜାର ଜନସମାଗମ ହୋଇଥିଲା। ଏହି ଉତ୍ସବଟି ଆମ ଦକ୍ଷିଣ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳର ପାରମ୍ପରିକ ଉତ୍ସବ। ପରମ୍ପରା, ସଂସ୍କୃତି, କଳା, ଗୀତନାଟ୍ୟ ଓ ଇତିହାସକୁ ଜୀବିତ ରଖିବା ହେଉଛି ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିବର୍ଷ ଗୁଣପୁର ପ୍ରଶାସନ ତରଫରୁ ଏହି ଉତ୍ସବ ବା ଶୋଭାଯାତ୍ରାଟିକୁ ବହୁତ ଦାୟିତ୍ୱପୂର୍ଣ୍ଣ ଓ ଶାନ୍ତି ଶୃଙ୍ଖଳାରେ ତୁଲାଇଥାନ୍ତି। ଏହି କାର୍ଯ୍ୟକ୍ରମଟି ଗୁଣପୁର ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ଅଭିଷେକ ଦୁଧାଲ, ଗୁଣପୁର ଅବସ୍ଥିତ ଗାନ୍ଧୀ ବିଶ୍ୱବିଦ୍ୟାଳୟର ଜଏଣ୍ଟ ସେକ୍ରେଟାରୀ ଚନ୍ଦ୍ରଧ୍ୱଜ ପଣ୍ଡା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଉପସ୍ଥିତ ଥିଲେ। ଗୁଣପୁର ପୌରପାଳିକାର ପୌରାଧ୍ୟକ୍ଷା ମମତା ଗୌଡ଼, ଗୁଣପୁର ବ୍ଲକ ଚେୟାରପର୍ସନ ଝିଲି ଶବର, ଗୁଣପୁର ଉପ ପୌରାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ପୋଲିସ ପ୍ରଶାସନ, ରାଜସ୍ୱ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଏହି ଶୋଭାଯାତ୍ରାରେ ଗୁଣପୁର ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ନ୍ୟାସନାଲ କ୍ୟାଡେଟ୍ କର୍ପସ ଅର୍ଥାତ୍ ଏନ୍ସିସି ଛାତ୍ର ଓ ଛାତ୍ରୀମାନଙ୍କ ସହଯୋଗ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ଚଇତି ଉତ୍ସବ ଚାଲୁ ରହିବ। ଆମ ଉପଖଣ୍ଡ ସ୍ତରୀୟ ବିଭିନ୍ନ ବ୍ଲକର କଳା ପ୍ରଦର୍ଶିତ ଏଠି କାର୍ଯ୍ୟକାରୀ କରିବେ ଏବଂ ସମସ୍ତେ ଏଥିରେ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି।
ବିରାଟ ବିଶାଳ ସମାବେଶରେ ଲୋକଙ୍କର ଯେତିକି ସହଯୋଗ ମିଳିଥିଲା, ସେଇଟା ବୋଧହୁଏ ଦିନକୁ ବଢ଼ି ବଢ଼ି ଯାଉଛି। ଆଉ ଗୋଟେ କଥା ହେଲା, ଗ୍ରାଉଣ୍ଡଟା ବି ପୁରା ଜନମୟ ହେଇଛି, ଶୋଭାଯାତ୍ରା ସୁନ୍ଦର ହେଇଛି। ଆଣ୍ଡ ଏଇ ଯେଉଁ ଚଇତି ଶୋଭାଯାତ୍ରାର ମାନେ କ୍ରେଡ଼ିଟଟା ସମସ୍ତଙ୍କୁ ଯିବ। ଆଣ୍ଡ ବିଶେଷ କରି ଆମର ଚଇତିର ଉପାଧ୍ୟକ୍ଷ ବା ଚେୟାରମ୍ୟାନ୍ ସବ୍ କଲେକ୍ଟର ମହୋଦୟ ଆଣ୍ଡ କନଭେନର ଯିଏ ଆମର ବିଡ଼ିଓ ଅଛନ୍ତି, ସେମାନଙ୍କର ଲିଡରସିପ୍ଟା ବହୁତ କାମ କରିଛି। ଆମେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ପାଇଛୁ। ତେଣୁ ଏଇ ଯେଉଁ 3 ଦିନ, ଆଜି, କାଲି, ପରଦିନ, 3 ଦିନ ସମସ୍ତଙ୍କୁ ଏଇ ଚଇତି ଉତ୍ସବଟା ଉପଭୋଗ କରିବା ପାଇଁ ମୋର ଅନୁରୋଧ।
ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।